ଅଭିନୟ କରୁଛନ୍ତି, ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଛି। କାଲି
You are right, huh? Right.
ମୋ ଗାଁ, ମୋ ମାଟିର ଗପ ଆଜି ଫେରି ଆସିଛି ମୁଁ ପୁଣି ପିଲାଦିନ।
ଓଡ଼ିଶା ଭିତରେ ବି କୋଉ ଭଳିଆ କାହାଣୀ ତିଆରି ହେଉଛି। ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ମୁଁ ବାହାରେ ଅଛି, ଆପଣ ଦେଖିପାରୁଥିବେ, କିଛି ଅସୁବିଧା ନାହିଁ, ଆମେ କଥା ହେବା। ତ ଗତକାଲି ଅମରା ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଫିଲ୍ମର ଟ୍ରେଲର ଆସିଲା, ଯେଉଁଟା ମୁଁ ଭାବୁଛି ଆପଣ ଦେଖିସାରିଥିବେ। ତ ଫିଲ୍ମଟିର ନାଁ ରହିଛି ଲହରୀ। ହଁ, ପ୍ରଖ୍ୟାତ ଅଭିନେତା ଏଥିରେ ଅଭିନୟ କରୁଛନ୍ତି ଏବଂ ଭଲ ଷ୍ଟାରକାଷ୍ଟ ନିଆହେଇଛି। ଝିଲିକ ମୋସନ ପିକ୍ଚରରେ ଏହି ସିନେମାଟି ନିର୍ମାଣ ହେବା ପାଇଁ ଯାଉଛି, ଯେଉଁଥିରେ ନିର୍ଦ୍ଦେଶିକା କିମ୍ବା ଏହାର ପ୍ରଯୋଜିକା ନିଜେ ଝିଲିକ ମଧ୍ୟ ଅଛନ୍ତି, ଯିଏକି ବିଗତ ଦିନର ବହୁତ ହି ସୁନ୍ଦର ଅଭିନେତ୍ରୀ, ବହୁତ ହିଟ୍ ଦେଇଛନ୍ତି, ଭଲ ଭଲ ଫିଲ୍ମ ଦେଇଛନ୍ତି। ସେ ଏଥିରେ ନିଜେ ମଧ୍ୟ ଅଭିନୟ କରୁଛନ୍ତି, ଯାହାଫଳରେ ବହୁତ ମାନେ ଭଲ ହେବା ପାଇଁ ଯାଉଛି ଫିଲ୍ମଟା ମୁଁ କହିବି। ଆଉ ସବୁ ଦୃଷ୍ଟିରୁ ଭଲ କରିବା ପାଇଁ ଚେଷ୍ଟା କରାହେଇଛି। ଆପଣ ଦେଖିପାରୁଥିବେ, ସିନେମାଟୋଗ୍ରାଫି ହେଉ କିମ୍ବା ତାର star caste.
Odisha is not poor, sir. Not poor. People's observation is poor.
You are right, huh? Right.
ଆଉ ପିଇକି ଘରକୁ ଗଲେ ମୋ ସ୍ତ୍ରୀ ମୋ ଉପରେ ପାଟି କରେ।
ଆମେ ସେଇଠି ଯିବା ସାର୍, ଇନଭେଷ୍ଟିଗେଟ୍ କରିବା।
ଅଛି ଗୋଟେ ସୁନ୍ଦର ସ୍ତ୍ରୀ।
ଆମେ ଏଇଠି ଗୋଟେ ଆଜି ବାଘ ନାଟ କରିବୁ।
ଗୀତ ସବୁ ଦୃଷ୍ଟିରୁ ଫିଲ୍ମଟିକୁ ଭଲ କରିବା ପାଇଁ ଚେଷ୍ଟା କରାହେଇଛି। ଏବଂ ଏଇ ଫିଲ୍ମଟି କଲିକତାର ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ ପ୍ରଦର୍ଶିତ ହେଇଥିଲା, ଯାହାକୁ ସେଠିକାର ଲୋକମାନେ ଅନେକ ପ୍ରଶଂସା କରିଛନ୍ତି ଆଉ ଭଲ ମଧ୍ୟ ହେଇଛି ବୋଲି ସମସ୍ତେ କହିଲେ, ଯାହାଫଳରେ ସିନେମାଟି ବହୁତ ହି ଭଲ ହେବା ପାଇଁ ଯାଉଛି। ସେପ୍ଟେମ୍ବର ଏଇ ଆସନ୍ତା 12 ତାରିଖରେ ଫିଲ୍ମଟି ରିଲିଜ୍ ହେବା ପାଇଁ ଯାଉଛି। ଭାବୁଛି ଫିଲ୍ମଟି ସବୁ ଦୃଷ୍ଟିରୁ ଭଲ। ଆଉ ଗୋଟେ ମେନ୍ କଥା ମୁଁ କହିବି, ଯେଉଁଥିରେ ବାବୁଶାନ ନିଜେ ମଧ୍ୟ ଏଥିରେ ଗୋଟେ ଗେଷ୍ଟ ଏପିରେନ୍ସ ଭୂମିକାରେ ଅଭିନୟ କରୁଛନ୍ତି, ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଛି। କାଲି ମୁଁ ଏହାର ଟ୍ରେଲରଟେ ଦେଖିଲି, ଯେଉଁଥିରେ ଷ୍ଟାର୍ଟିଂ ହେଉଛି ବାବୁଶାନଙ୍କ ଆୱାଜରୁ।
ହୋଇଥିଲା ମୋ ଗାଁ, ମୋ ମାଟିର ଗପ ଆଜି ଫେରି ଆସିଛି ମୁଁ ପୁଣି ପିଲାଦିନର ସେଇ ଗପରେ।
ସେତେବେଳୁ ହିଁ ମାନେ ଗୁସବମ୍ସ ଆସିଗଲା କି ବାବୁଶାନଙ୍କୁ, କାରଣ ବୋଉ ବୁଟୁ ଭୂତ ପରେ ବାବୁଶାନଙ୍କର କ୍ରେଜ୍ ତ ଆପଣମାନେ ଜାଣିଥିବେ କେଉଁ ଲେବୁଲର। ତ ସମସ୍ତେ ଚାହୁଁଛନ୍ତି ତାଙ୍କୁ ଦେଖିବା ପାଇଁ ପୁଣି ଥରେ। ଯେତେବେଳେ ତାଙ୍କର ଆୱାଜ ଆସିଲା, ଆୱାଜଟାରେ ହିଁ ଗୋଟେ ଗୁସବମ୍ସ ଆସିଗଲା ମୁଁ କହିବି। ତ ଯାହା ବି ହଉ, ଫିଲ୍ମଟି ବହୁତ ହି ଭଲ ହେବା ପାଇଁ ଯାଉଛି। ତ ମୁଁ ଯେତେବେଳେ କାଲି ଦେଖିଲି ୟାର ଟ୍ରେଲରଟି ବହୁତ ହି ସୁନ୍ଦର କରିବା ପାଇଁ ଚେଷ୍ଟା କରାଯାଇଛି। ଆଉ ୟାର ଯେଉଁ ଯେଉଁ ଜାଗାରେ ସୁଟିଂ ହେଇଛି କୁହନ୍ତୁ କିମ୍ବା ତାର ଷ୍ଟାରକାଷ୍ଟ, ଆଉ ଏତେ ସୁନ୍ଦର ଦେଖାହେଇଛି। ଗୋଟେ ବାପ ପୁଅର ସିନ୍କୁ ଏତେ ବଢ଼ିଆ କ୍ରିଏଟ୍ କରାହେଇଛି। କିଛି ପିଲାଙ୍କର ଭୂମିକା ଅଛି, ଏତେ ବଢ଼ିଆ ଅଭିନୟ କରୁଛନ୍ତି। ଏବଂ ଯାହା ବି ହଉ, ସବୁ ଦୃଷ୍ଟିରୁ ମୋତେ ବଢ଼ିଆ ଲାଗିଲା ଟ୍ରେଲରଟି। ଆପଣମାନେ ଯାହା ବି କୁହନ୍ତୁ, ତ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ ଗୋଟେ କମେଣ୍ଟ କରନ୍ତୁ। ଏଇ ଲହରୀ ସିନେମାଟି ମୁଁ ଭାବୁଛି ବହୁତ ଭଲ ହେବା ପାଇଁ ଯାଉଛି। ଆଉ 12 ତାରିଖ ଦିନ ଏଇ ସିନେମାଟି ରିଲିଜ୍ ହେବ, ତ ସିନେମାଟିକୁ ଦେଖନ୍ତୁ ମୁଁ କହିବି। ଆଉ ସିନେମାଟିକୁ ଗୋଟେ ସୁପରହିଟ୍ କରନ୍ତୁ, କାରଣ ଭଲ ଭଲ ସିନେମା ଆମର ଓଡ଼ିଶାରେ ତିଆରି ହେଉ, ବାହାରକୁ ଯାଉ, ବାହାରେ ନା କରୁ, ଆମ ଓଡ଼ିଶା ଭିତରେ ନା କରୁ, ସବୁ ଜାଗାରେ ଲୋକମାନେ ଜାଣିବା ଦରକାର ଆମ ମାନେ ଓଡ଼ିଶା ଭିତରେ ବି କେଉଁ ଭଳିଆ କାହାଣୀ ତିଆରି ହେଉଛି, କେଉଁ ଭଳିଆ ଫିଲ୍ମ ହେଉଛି, କେଉଁ ଭଳିଆ ମେକର୍ସ ମାନେ ଆସିଲେଣି, ଭଲ ଷ୍ଟୋରି, ସବୁ ଦୃଷ୍ଟିରୁ ଭଲ ହେବା ପାଇଁ ଯାଉଛି ସିନେମାଟି। ତ ମୁଁ ଭାବୁଛି ଆପଣଙ୍କୁ ନିହାତି ଭଲ ଲାଗିଥିବ। ତ ଆପଣଙ୍କୁ କେମିତି ଲାଗିଛି ଟିକେ କମେଣ୍ଟ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଇ ବାଇ, ବୁଝିଲ, ଦେଖିବା ଭିଡ଼ିଓରେ। ଜୟ ଜଗନ୍ନାଥ।